କାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଶୀତ ଅଧିବେଶନ ସ୍ୱାଭାବିକ ଏବଂ ସୁରୁଖୁରୁରେ ଚାଲିବା ନେଇ ଚାଲିଛି ଆଲୋଚନା। ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା, ଚାରି ଦଲାଲଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ସିବିଆଇ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ମିଳିଲା ଅନୁମତି। 4 ଦିନିଆ ରିମାଣ୍ଡ ପାଇଁ ସିବିଆଇ କୋର୍ଟଙ୍କ ନିକଟରେ ହୋଇଥିଲା ଆବେଦନ। ନିଶ୍ଚିହ୍ନ ହେବେ ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆ। କଠୋର ଚେତାବନୀ ଦେଲେ ଖଣିମନ୍ତ୍ରୀ ବିଭୂତି ଜେନା। କହିଲେ, ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଆକ୍ସନ ଜାରି ରହିବ। ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ ବୋଲି ଦେଲେ ଚେତାବନୀ। ନିଶା କାରବାରର ମାଧ୍ୟମ ପାଲଟିଛି କି ରେଲୱେ ପାର୍ସଲ? ଖବର ପାଇ ସନ୍ଦେହରେ ଭୁବନେଶ୍ୱର ରେଳ ଷ୍ଟେସନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ ଚଳାଇଛି କ୍ରାଇମବ୍ରାଞ୍ଚ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବି ଥମୁନି ତଦନ୍ତ। ଅଭିଯୋଗର ଦାବି। ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କଲେ ନିର୍ଦ୍ଦେଶକ ଜିତୁ ରାଉତ। କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି ମ୍ୟାନେଜର ଓ ପୁରା ଟିମ୍। ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। କହିଲେ, 2040 ସୁଦ୍ଧା ଚନ୍ଦ୍ରକୁ ଯିବା ଯୋଜନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବଖାଣିଲେ ମହାକାଶରେ ଜୀବନ ଚର୍ଚ୍ଚା। ଆଣ୍ଡାମାନ ସାଗର ମଲାକା ଉପରେ ସୃଷ୍ଟ ଗଭୀର ଅବପାତ ନେଲା ବାତ୍ୟା ରୂପ। ସୃଷ୍ଟି ହେଲା ବାତ୍ୟା ସେନିଆର। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ ନେବ ଅବପାତର ରୂପ। ଓଡ଼ିଶା ଉପରେ ପଡ଼ିବନି ଦୁଇଟି ଯାକ ସିଷ୍ଟମର ସିଧାସଳଖ ପ୍ରଭାବ। ଆଜି ଦେଶବ୍ୟାପୀ ପାଳନ କରାଯାଉଛି ସମ୍ବିଧାନ ଦିବସ। ପାର୍ଲାମେଣ୍ଟ ସମ୍ବିଧାନ ସଦନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଓ ପ୍ରଧାନମନ୍ତ୍ରୀ। ଓଡ଼ିଆ ସମେତ ନଅଟି ଭାଷାରେ ଭାରତୀୟ ସମ୍ବିଧାନର ଅନୁବାଦ ସଂସ୍କରଣ ଉନ୍ମୋଚନ।